ହନୁମାନ।
अरे बाबा!
हाय हाय, इतना सुकून।
5000 ଫାଇନ୍ ହେଇଯାଇଛି ଆପଣ।
20 ଟଙ୍କା।
झूठ बोलो, बार बार झूठ बोलो।
नहीं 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 साळुंखे, यहाँ कुछ तो गड़बड़ है जरूर।
ଆରଟିଓ ଫାଇନ୍ ଆପଣଙ୍କଠୁ ନେଇଛି।
ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଏ ପୁଣି ଥରେ ସେ ଆମ୍ବ ମାର୍କେଟରୁ। ଆଉ ତ କୁଆଡ଼େ ଯାଉନି, କ'ଣ କରିବି, ଏଇଠୁ ହିଁ ବ୍ଲଗ୍ କରିବି।
गजब बेइज्जती है।
ଆକ୍ଚୁଆଲି ମୁଁ ଆସିବା ପୂର୍ବରୁ କାଳିଆଇ ତାର ଆସିକି ଆମ୍ବ ତାର ଲୋଡ଼୍ କରିସାରିଲାଣି। କହୁଛି ପଳେଇବ ଏବେ, ଛାଡ଼ିବାନି ତାକୁ, ସାଙ୍ଗ ହେଇକି ଯିବା। ଦେଖାଉଛି ସେ କ'ଣ କରୁଛି। ଏଇଠି ମୋ ଗାଡ଼ି ଲଗେଇ ଦେଇଛି। ମୋ ଗାଡ଼ିର ଅବସ୍ଥା ଦେଖନ୍ତୁ, କିଛି ନାହିଁ, ପୁରା କଳା ପଡ଼ିଯାଇଛି ବର୍ଷା ହେଇକି। ମୋ ପଛରେ ଏ କାଳିଆଇ, ଓଏ ଓଏ, ଚାହାଟି ଇଆଡ଼େ। ତୋର ଲୋଡ ସରିଗଲା? ଆ ଓଏ, ତୁ ଭିଡ଼ିଓ କେଇଟା ତୋର ଲୋଡ ହେଇଛି? ଓଏ କାଳି, କଣ ଗଣୁଛୁ? ଏକ ଦୁଇ। ହଁ। ଆଚ୍ଛା।
8ଟା ଲେଖା 8ଟା ଲାଇନ୍ ଆଉ 6ଟା ଲେଖା ହେଉଛି 3 3 6 9।
କେତେ ହେଲା ଟୋଟାଲ? କେତେ ହେଲା ତମେ କୁହ।
नहीं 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 साळुंखे, यहाँ कुछ तो गड़बड़ है जरूर, कोई ना कोई गड़बड़।
ଆଉ ତମେ ଓହ୍ଲାଉନ, ସେଠି ବଇଛ କାହିଁ ଏକୁଟିଆ? ଫାଇନାଲି କାଳିଆଇର ଗାଡ଼ି ଲୋଡ ସରିଯାଇଛି। ମୋ ଗାଡ଼ି ମୁଁ ଲଗେଇଦେଲି, ମୋ ଗାଡ଼ି ଲୋଡ଼ିଂ ହବ। ଆଉ ଏ କାଳିଆଇ, କି ଗୀତ ଲଗେଇଛୁ ବେ? ହାଇ କହିଦେ, ହାଇ ହାଇ ସାଙ୍ଗମାନେ ନମସ୍କାର।
ହାଇ ସାଙ୍ଗମାନେ ନମସ୍କାର, ଆମେ ବ୍ରହ୍ମପୁର ଆଇଛୁ ଆମ୍ବ ପାଇଁ।
ତ ମାଇକ୍ ତ ବଜଉଛୁ କିଛି। କାଳିଆଇ କ'ଣ କୁହ?
ହାଇ ସାଙ୍ଗମାନେ ନମସ୍କାର, ଆମେ ଆଇଛୁ ବ୍ରହ୍ମପୁର ଆମ୍ବ ପାଇଁ।
କି ଆମ୍ବ?
ଆମେ ଆଇଛୁ
ନାଲି ଆମ୍ବ।
ନାଲି ଆମ୍ବ।
କାଳିଆର ତୋର ଖାଲି ନାଲି ଆମ୍ବ ଲୋଡ ହେଇଛି। ନାଲି ଆମ୍ବ ଗୋଟେ ଗାଡ଼ି ନେଇଗଲା, ଆଉ ଆମ୍ବ ନାହିଁ, ସବୁ ନାଲି ଆମ୍ବ ଖତମ କରିଦେଲା କାଳିଆ।
ବ୍ରହ୍ମପୁର ନାଲି କରିଦେଇଛି ମୁଁ।
ପୁରା ମାର୍କେଟର ଭ୍ୟୁ ଦେଖାଉଛି। ଦାମ ହରିଆ କୁଆଡ଼େ ଗଲେ? ମୋ ଗାଡ଼ି ଟ୍ରେ ଫ୍ରେ ସବୁ ଅଲରେଡ଼ି ସରିଯାଇଛି, ବାକି ଲୋଡ଼ ହବ, ପୁରା ଖାଲି। ଫାଇନାଲି କାଳିଆର ରସି ଫସି ବନ୍ଧା ହେଲାଣି, ପାଲ ଫାଲ ବାନ୍ଧିଲାଣି କାଳିଆଇ। ତମ ରସି ବାନ୍ଧି ପଳେଇବ କି? ପଳେଇବ କଣ ତା ଭିତରେ ପଶିଯାଉଛ? ମୋର ଏବେ ଲୋଡ ଚାଲିଛି, ଦାମ ଲୋଡ କରୁଛି। ହନୁମାନ।
अरे बाबा!
ହନୁମାନ ବ୍ୟାକ୍ ଦାମ ଭାଇ। ହଁ, ନୂଆ ଟ୍ରେ। ହଁ, ଗାଡ଼ି ଲୋଡ ସରିକି ରସି ଫସି ବନ୍ଧା ହେଇଗଲା। ବର୍ତ୍ତମାନ ଟିକେ ଜଳଖିଆ ଫଳଖିଆ କରିବା। ଆଉ କାଳିଆକି ଡାକୁଛି ସଞ୍ଜ ବେଳୁ ଜଳଖିଆ କରିବାକୁ, ଯାଉଛି ଯାଉଛି ହଉଛି। ଏ କାଳିଆ, ଯିବା। କଣ ଖାଇବା କହ, କଣ ଖାଇବା? ହଁ। ସାଧା।
ବରା ଫରା ଖାଇବା ସେଇଠି ବରା ଫରା ପିଆଜି। ପକୁଡ଼ି ଜାଗା ନାହିଁ ଏଇଠି ଖାଇବା ବରା ଫରା।
ଏ କ'ଣ ଅଛି କି?
କଣ?
Bread chop, bread chop. ଆଉ ଦେଖି କାଇଁ
ହଁ, କରିଥିବେ ନା।
ତ ଆମିଷ ହେଲାନି ଚାଉମିନଟା?
ଏ ନାଇଁ ନାଇଁ ନାଇଁ।
ହଁ,
ଚାଲ ଚାଲ, ବରା ଖାଇଦେବା।
ଚାଉମିନ ଖାଇବ?
ପକୁଡ଼ି ଖାଇଦେବା।
ବସ ଚାଲ, ପକୁଡ଼ି, ବ୍ରେଡ ଚପ୍।
ଆଜି ବର୍ଷାଟା ଫାଇନାଲ ହବାଟା, ବର୍ଷାଟା।
ହଁ, ହବ। ବର୍ଷା ତ ହଉଛି ଆଉ ସେ ଆମ ସାଙ୍ଗ ହେଇଗଲାଣି ବର୍ଷା ଆଉ। ହରେ କୃଷ୍ଣ ହରେ ରାମ।
ରାତି ହେଲାଣି କଣ?
ଖାଲି ପକୁଡ଼ି, ଆଉ କିଛି ନାହିଁ କି? ହଉ ଦିଅ, ପକୁଡ଼ି ଦିଅ।
ଖାଇବ ନା?
ହୁଁ।
ଚାଟଣି ପକେଇବ।
ଆଜ୍ଞା, ତିନିଟା ପରା।
କେମିତି ଲାଗୁଛି? ଭଲ ଲାଗୁଛି ଭାଇ? ବ୍ରେଡ ଚପ୍ ଦବ? ଦିଅ, ଦିଟା ଦିଅ। ଖାଇବୁ ନା?
ଖାଇବୁ ମାଠିଆ ଦେଖଉଛି, ଆଣିଲେ ଦେଖେଇବି ନା।
ଫାଇନାଲ ଆମର ମିଲ୍ ପଳେଇ ଆସିଲା, ଆମେ ଖାଇଦେବୁ ଏବେ। ଖାଇଦେଇକି ଏକାଥରେ ବାହାରିବୁ କାଳିଆର ମୋର।
ଗାଣ୍ଡି ମୋର ହାତରେ।
ଦେଖିବା ଆଜି କ'ଣ ହଉଛି। ନିଦ ଲାଗିବ ଯଦି ମତେ ଏବେ ଖୁଆଉଛୁ, ସେଇଠି ରଖିବୁ, ଶୋଇବା।
ହୁଁ, ନିଦ କାହିଁ ଲାଗେ?
ତାହେଲେ କଣ୍ଟା କରିଦେଇ ଆସ। କଣ ଅଧା ଘଣ୍ଟା ହବ କି? ଏ ଦାମ, ଅଧା ଘଣ୍ଟା ହବ ନା କଣ? ଆଉ ଅଧା ହଉ ଦେ, ତୁମେ କର।
ସବୁ ପାଣି ଆଣେ, ପୋକଟିଆ ଖାଇବା କଣ?
ଫାଇନାଲ ରାତି 11:30 ହେଲାଣି। ଆମେ ଏବେ କାଳିଆର ମୋର ବାହାରିଲୁ ବାଲିଚାନ୍ଦପୁର। ଡ୍ରାଇଭିଂ ଲାଇଫରେ କେତେ କଷ୍ଟ ଯିଏ କରିଛି ସେ ଜାଣିଛି। ଦିନ ସାରା ଗାଡ଼ି ଚଲା ହବ, ସନ୍ଧ୍ୟାରେ ଲୋଡ଼ିଂ, ପୁଣି ରାତିରେ ବାହାରିଲୁ, ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ। ରାତି ସାରା ଏମିତି ଗାଡ଼ି ଚାଲିବ, କେତେବେଳେ ବି ଶୋଇ ବି ଟିକେ ହେଉନି। ଅଧଘଣ୍ଟା ଘଣ୍ଟେ କେଉଁଠି ଶୋଇ ହେଉଛି, ନହେଲେ ନାହିଁ। ଏବେ ଚାଲିଛୁ ଆମେ ଦି ଭାଇ, କାଳିଆ ତାର ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି, ଧୀରେ ଧୀରେ ଯାଉଛୁ ଆଉ। ହଁ, ଲାଇଟ୍ ଦିଶୁନି କାଳିଆର, ହେଡ଼ଟା କଟି ଯାଇଛି ତ। ହଉ ଭାଇ, ଚାଲ ଧୀରେ ଧୀରେ ମୁଁ ଲାଇଟ୍ ଦେଖାଉଛି, ଯିବା ଏମିତି ଆଗ ପଛ ହେଇକି। ଆଉ ପାନ ନେବାକୁ ପଡ଼ିବ, କାହିଁକିନା ପାନ ଟିକେ ନ ଚୋବେଇଲେ ରାତିରେ ନିଦ ଲାଗିଯିବ। ରାତିରେ ଗାଡ଼ି ଚଲେଇବ ମାନେ ପାଟିରେ କିଛି ବି ହଉ ଚୋବେଇବାକୁ ପଡ଼ିବ। ପାଟି ନ ଚାଲିବ ମାନେ ନିଦ ଲାଗିଯିବ ପକ୍କା। ଆକ୍ସିଡେଣ୍ଟ କୋଉଠି ହେଇଛି?
ଏ ଯୋଉ ରୋଡ ଉପରେ। ଆରେ ଆମେ ସାଡୁ ଆଇଲା ବେଳକୁ ଯୋଉ ସେକର ମୁଣ୍ଡକୁ ଆମେ ଚଢଉନି ବ୍ରିଜ ଉପରକୁ, ସେ ଯୋଉ ଖଣ୍ଡିଆ ଥାଏ ଖାଲ ମାଲ, ଡାହାଣରୁ ଆସିକି ଏମିତି କଟ, ସେ ସେଇଠିକିନା ହେଇଯାଇଛି।
ହଁ। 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 ଟ୍ରକ୍।
ଟ୍ରକ୍ ପଶିଯାଇଛି, ଇଆଡ଼ୁ କିଏ ପଳେଇ ଯାଇଛି, ପିଟି ହେଇଯାଇଛି ଆଉ କଣ।
ଆଉ ଏବେ ଆଉ ଯାଇ ହବନି ଏପଟେ।
ସାଇଡ୍ ଥାନା ବାଲା, ସେ ଯୋଉ ଥାନା ଗାଡ଼ି ଗଲାନି, ସେ ଯାଇଛି, ସେ ପୁରା ତାକୁ ମେସିନ୍ ଆଣିକି ସାଇଡ୍ ଫାଇଡ୍ କଲେ ଯାହା ହବ, ଜାଣିଲ ହେଇଯିବ, ସାଇଡ୍ ହେଇଯିବ।
ହଁ।
ମେନ୍ ରୋଡ଼ କେବେ ଜାମ୍ ହେଲା ଦେଖିଲୁ? ସାଇଡ୍ କଲେ ଗାଡ଼ି ସବୁ ଛାଡ଼ିବେ ଆଉ କଣ।
ହୁଁ।
ଆମେ ମେନ୍ ରୋଡ଼ରେ ରହିଥିଲେ ଠିକ୍ ହେଇଥାନ୍ତା।
ଉପରେ ନାଇଁ?
ଆଉ ଆମେ ବୁଲେଇ ପଳେଇବା, ଆମ ଛୋଟ ଗାଡ଼ି ପଳେଇବା।
ତଳୁ ପଳେଇ ଆସିଲେ ଭୁଲ କଲେ।
ଏବେ ପଳେଇବା କହୁଛ? ଉପରଟା ଛାଡ଼ିଲେ ଯିବା ବୁଲେଇକି। ଆଉ ସମୟ ଅପେକ୍ଷା ପରେ କାଳିଆ ଗଲା ଆଗକୁ ଯିବାକୁ। ଲାଇନ୍ ଭାଙ୍ଗିକି ଆଗକୁ ଆମେ ଯାଉଛୁ। ଏଇଭଳି ଭାବରେ ଆକ୍ସିଡେଣ୍ଟ ହେଇଛି ଟ୍ରକ୍ଟି। ଆମେମାନେ ସବୁ ଗଳି ଗାଳିକି ତଳେ ଯାଉଛେ। ବହୁତ ରିସ୍କରେ ଗଡ଼ିକି ଆସିଲୁ ସେଠୁ। ଫାଇନାଲି ଲମ୍ବା ଲାଇନ୍ ଲାଗିଛି ଆଉ ଜାମ୍ ବି ପ୍ରବଳ ହେଇଯାଇଛି। ଆଉ ମୁଁ ସେଇପଟେ ତ ଗଡ଼େଇକି ପଳେଇ ଆସିଲି, କାଳିଆ ଏଇ ଡରିଲେ ଆସିନାହାନ୍ତି। ଆଉ ଯାହା ହଉ, ଏଇ ପାନ୍ଦୁଆର ପାଖେ ସାଇଡ଼୍ କରିବା, କାଳିଆ ହେଇକି ଫୋନ୍ କରିବା, କାଳିଆ ଆସିଲେ କି ନାହିଁ। ବହୁତ ଭୟଙ୍କର ଭାବରେ ଆକ୍ସିଡେଣ୍ଟଟା ହେଇଛି। ଆଉ ଭିଡ଼ିଓଟା ନେଇପାରିଲିନି, ଥାନାବାଲା ଥିଲେ ସେଇଠି। ଫାଇନାଲି ଭାଇ 3ଟା ବାଜିଗଲାଣି। କାଳିଆ ତାର ଆଗେ ଏବେ ବାହାରିକି ଗଲା, ଆଗକୁ ଜଷ୍ଟ ପଳେଇ ଯାଇଛି। ମୁଁ ଶୋଇପଡ଼ିଛି, ସେ ଜାଣିପାରିଲାନି। ତ ମୁଁ ଯାଉଛି ତା ପାଖକୁ। ଏ ଜାମ୍ ବହୁତ ସମୟ ରହିବ, ଏପର୍ଯ୍ୟନ୍ତ ଜାମ୍ କ୍ଲିଅର ହେଲାନି। ଅପୋଜିଟ୍ ସାଇଡ଼ରୁ ଯାହା ଗାଡ଼ି ଆସିଲା, ତ ଭୁବନେଶ୍ୱର ପଟୁ ଯିଏ ଯାଉଛି ସେ ସବୁ ଜାମ୍ରେ ପଡ଼ିଛନ୍ତି। 4 କିଲୋମିଟର ମୁଁ ଆସିଲା ପରେ ବି ଏମିତି ଜାମ୍।
ମୁଁ ପୁରା ଗାଡ଼ି ଗାଣ୍ଡିଆ ଗାଣ୍ଡିଆ ପଳେଇ ଆଇଲି, ତମକୁ ଆଉ ଲକ୍ଷ୍ୟ ନାହିଁ। ମୁଁ କହିଲି ଗୋଟେ ଆଗରେ ଅଛନ୍ତି।
ହଁ, ଆଉ କ'ଣ ଖବର? ଆଗେ ଆଗେ ପଳେଇ ଆଇଲ ଆଉ।
ଆଗରେ ପଳେଇ ଆଇଲି, ତମେ ତ କହୁଛ ଭିଡ଼ି ପାରୁନା, ମୁଁ ମୋର ଭିଡ଼ି ପଳେଇ।
କେତେ କେତେ ଆଇଲ କି?
60 60।
ହଁ।
ପୁରା 60 60।
ତମେ ଏବେ ପହଞ୍ଚିଲ, ଚା ପିଇଲ? ଫାଇନାଲ ଆମେ ଚା ପାଣି ଖାଇ ବାହାରିଲୁ ଆଗକୁ। ମୁଁ ଆଗେ ଆଗେ ଯିବି, କାଳିଆ ପଛେ ପଛେ ଯିବ ଏବେ।
इतना सुकून।
ହେଲା, କ୍ରସ୍ କଲୁ। ଆଗେ ଆଗେ ଆମର ହାଇ ରୋଡ଼ ଆଡ଼େ ଗାଡ଼ି ଚାଲୁଛି। ପପୁ ଭାଇ ଆମର ଭଲ ଡ୍ରାଇଭିଂ କରୁଛନ୍ତି।
କାଲି ଭାଇ 5000 ଫାଇନ୍ ହେଇଯାଇଥିଲୁ।
କ'ଣ ପାଇଁ?
ହଁ, ଇଏ ପୁଲିସ ବାଲା କରିଦେଲେ ଆଉ।
କେମିତି କଲେ?
ଫୋନ୍।
ଫୋନ୍?
କଥା ଉଠିଲି।
ଓହୋ।
ଜଷ୍ଟ ବଜିଆନା ଫୋନ୍ଟା ଯାଇଛି ତ, ହାଲୋ କହିଛି, ଜଷ୍ଟ କଥା ହେଇଛି ତ।
କିନ୍ତୁ ଆମ ଭାଇମାନଙ୍କୁ କହିଦିଅ, ଗାଡ଼ି ଚଲେଇଲା ବେଳେ ଆମର ମୋବାଇଲ କଥାବାର୍ତ୍ତା ହେବେନି, ନହେଲେ ଏଇଭଳିଆ ହଇରାଣ ହେବେ।
ହଁ। ଆଉଛି ଆଉଛି। ଶୋଇବୁ କାହିଁକି? ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ଜାଗାରେ।
ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ କି ପପୁ ଭାଇଙ୍କର କାଲି ଫୋନରେ କଥାବାର୍ତ୍ତା ହେଉଥିଲେ ଗାଡ଼ି ଚଲେଇଲା ବେଳେ 5000 ଫାଇନ୍ ହେଇଯାଇଛି। ଆପଣମାନେ ବିଶେଷ କରି ଏ ଭୁଲ କରିବେନି, ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ଭଜିଆ ଭାଇ,
ଭଜା ଆଣିକି ଦେଖେଇ ଦିଅ।
ଆପଣଙ୍କ ଦୋକାନରେ ରହିଗଲା। ବର୍ତ୍ତମାନ ଆମର ଗାଡ଼ିଟି ରହିଲା ଭଜିଆ ଭାଇ ଦୋକାନରେ, ଆମ୍ବ ଅନଲୋଡ଼ ହେବ। ଭଜିଆ ଭାଇକି ଟିକେ ଦେଖେଇଦେବା ଭଜିଆ ଭାଇ ଦୋକାନ କେମିତି।
ନା ନା, ସିଏ ଯାଇ ଟ୍ରେନିଂ ନେଇଥିଲା।
ଭଜିଆ ଭାଇ ଆମର ବଇଛନ୍ତି ଚା ପିଇକି।
ପୁରା ଥଣ୍ଡା ହେଇକି ବଇଛନ୍ତି।
ବାବୁ ଭାଇ, ଟିକେ ସାଇଡ୍ ହେବେ ଆପଣ।
ଟିକେ ଥଣ୍ଡା ହେଇକି ବଇଛନ୍ତି। କାଲି ରାତି ସାରା ଆମେ ପୁରା ମାନେ ରୋଡରେ ବଇଛୁ।
ପୁରା ଆମ୍ବ ଦେଖନ୍ତୁ, ଆମ୍ବ ଏଇଟା ବହୁତ ଭଲ କ୍ୱାଲିଟି ଆମ୍ବ ରହିବ। ଆର ପ୍ରାଇସ୍ କେତେ ରହିବ ଭାଇ?
କିଲୋ 20 ଟଙ୍କା।
झूठ बोलो, बार बार झूठ बोलो।
ଏ ଦାମୀ ଦେଖନ୍ତୁ, ଏଇଟା ଭଲ ଆମ୍ବ ଯେ ଏ ବହୁତ ଦେଶୀ ଆମ୍ବ ଲାଗୁଛି, ଆଉ କ୍ୱାଲିଟି ବି ଭଲ ଅଛି।
ଦାଦା ମଣି।
କିନ୍ତୁ
ଦେଶୀ ବୋଲି ଭଜିଆ ନାଙ୍କ ବାରିରେ ପଳିଛି।
ନା ନା, ଏଇଟା ତାଙ୍କ ତମ ବାରି ଆମ୍ବ। ଏଇଟା ବହୁତ ପ୍ରାଇସ୍ ରହିବ, କାହିଁକିନା ଏଇଟା ବହୁତ ମିଠା ଜଣାପଡ଼ୁଛି, ୟାର କ୍ୱାଲିଟିଟା ବହୁତ ମିଠା ରହିବ।
ଭାଇ, ତମେ ଜାଣିପାରୁଥିବ।
ଆପଣ ବିଶେଷ କରି ନେଲେ ଆପଣମାନେ ଜାଣିପାରିବେ। ଭାଇ, କ'ଣ ହାଲିଆ ହେଇକି ବଇଛ ନା କ'ଣ? ବହୁତ ବୋଧେ କଷ୍ଟ ହେଉଛି
समझ रहे हो? समझ रहे हो आप? समझ रहे हो?
ଜଣାପଡ଼ୁଛି। ବାବୁ ଭାଇ, ଖୋଲିଲଣି? ଆମର ଏଇଟା ହେଉଛି ଆମ ଗାଡ଼ି ଷ୍ଟାଣ୍ଡ। ଆପଣମାନଙ୍କର ଯଦି ଟାଟା ଏସି ପିକଅପ୍, ଆପଣ ଏଇଠି ସୁଲଭ ମୂଲ୍ୟରେ ପାଇପାରିବେ, ଭଡ଼ାରେ ମିଳେ ଆଜ୍ଞା। ପପୁ ଭାଇ, ଆସ୍ତେ ଆସ୍ତେ ଓହ୍ଲାଉ। ତମେ ତ ଗୋଟିଏ ଡ୍ରାଇଭର ଯେ କି ଆନ୍ଧ୍ରରୁ ବହୁତ ସୁରକ୍ଷିତରେ, କିନ୍ତୁ କାଲି ତମ ଅବହେଳା ଯୋଗୁଁ ତମେ 5000 RTO fine ଆପଣଙ୍କଠୁ ନେଇଛି। କାହିଁକିନା ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ ଯେ କି ଆପଣମାନେ ଯେତେବେଳେ ବି ଗାଡ଼ି ଚଲେଇଲା ବେଳେ ପପୁ ଭାଇ ଭଳିଆ ଭୁଲ କରିବେନି, ନହେଲେ 5000ରୁ ଆପଣଙ୍କୁ 7000 ମଧ୍ୟରେ ଫାଇନ୍ ପଡ଼ିବ। କାହିଁକିନା ଏଇଟା ହେଉଛି RTOର ନିୟମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିଛନ୍ତି।